ବର୍ତ୍ତମାନ ବଡ଼ ଖବର, ଯାହାକି ଦଶମ ରେଜଲ୍ଟକୁ ନେଇ। ତେବେ ଆପଣମାନେ ସମସ୍ତେ ଚିନ୍ତାରେ ଥିବେ, ଯଦି ଆପଣମାନେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ତେବେ ସେହି ଦଶମ ପରୀକ୍ଷାକୁ ନେଇ ଆସୁଛି ଆଉ କିଛି ବଡ଼ ଖବର। ଯେମିତିକି ଆପଣମାନେ ପୂର୍ବରୁ ଜାଣିଥିଲେ, ଯାହାକି ଜୁନ୍ 29 ତାରିଖରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବାର ଥିଲା ଏବଂ ସେଥିରେ ମଧ୍ୟ ପରିବର୍ତ୍ତନ କରି ଯାହାକି ଜୁଲାଇ ମାସ ପ୍ରଥମ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲି ଏମିତି କିଛି ସୂଚନା ମିଳୁଥିଲା। ତେବେ ସେଥିରେ ମଧ୍ୟ ଆଉ କିଛି ପରିବର୍ତ୍ତନ କରାଯାଇଛି, ଯାହାକି ନୂଆ ଡେଟ୍ ବାହାରି ଆସିଛି। ଏମିତିରେ ମଧ୍ୟ ଜୁଲାଇ ମାସ ଆରମ୍ଭ ହୋଇଗଲାଣି। ତେବେ ୟାରି ମଧ୍ୟରେ ଆସୁଛି ଆଉ କିଛି ନୂଆ ଖବର, ନୂଆ ଅପଡେଟ୍, ଯାହାକି ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ, ଯାହାକି ଆପଣମାନେ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପେଜେନ୍। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ପାଇବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯାହାକି ଆଶା କରାଯାଉଥିଲା ଯେ ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ, ପୁଣି ସେଥିରେ ପରିବର୍ତ୍ତନ କରାଯାଇ ଯାହାକି ଜୁଲାଇ ମାସ ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ଏମିତି କିଛି ବିଶେଷ ସୂତ୍ରରୁ ସୂଚନା ମିଳୁଛି। ଯାହାକି ୟାରି ମଧ୍ୟରେ ଜୁଲାଇ ମାସ ଆରମ୍ଭ ହୋଇଯାଇଛି ଏବଂ ପିଲାମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ମଧ୍ୟ ଉପୁଜୁଛି, ଯାହାକି ମ୍ୟାଟ୍ରିକ୍ ରେଜଲ୍ଟ କେବେ ପ୍ରକାଶ ପାଇବ, ଯାହାକି ଏଥର ନୂଆ ପରୀକ୍ଷା ଫଳ ପ୍ରସ୍ତୁତିରେ ବିଳମ୍ବ ମଧ୍ୟ ହେଉଛି। ୟାରି ମଧ୍ୟରେ ଶ୍ରୀ ଦାସ କହିଛନ୍ତି, ଯାହାକି ଖାତା ଦେଖା ଏବଂ ଟାବୁଲେସନ ସରି ଚୂଡ଼ାନ୍ତ ଫଳ ପ୍ରକାଶନ ପାଇଁ ପ୍ରୋସେସିଂ ଜାରି ରହିଛି। ତେବେ ପରୀକ୍ଷା ଫଳକୁ କିପରି ସମ୍ପୂର୍ଣ୍ଣ ନିର୍ଭୁଲ କରାଯିବ, ସେଥିପାଇଁ ମଧ୍ୟ ବନ୍ଦୋବସ୍ତ ହେଉଛି। ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଖାତା ଦେଖା ଏବଂ ଟାବୁଲେସନ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଚୂଡ଼ାନ୍ତ ଫଳାଫଳ ପ୍ରସ୍ତୁତ ହୋଇନାହିଁ। ପରୀକ୍ଷାର୍ଥୀଙ୍କ ଆସେସମେଣ୍ଟ 1 ଓ ଆସେସମେଣ୍ଟ 2ରେ ଯେଉଁଥିରେ ଅଧିକ ମାର୍କ ରହିଥିବ, ସେହି ମାର୍କକୁ ଆଧାର କରି ଚୂଡ଼ାନ୍ତ ଫଳ ପ୍ରସ୍ତୁତି କରିବାରେ ଜଟିଳ ଅଙ୍କରେ ଫସିଛି ବୋର୍ଡ। ଅଙ୍କ ଛିଡ଼ୁନଥିବାରୁ ଅଦ୍ୟାବଧି ରେଜଲ୍ଟ ଚୂଡ଼ାନ୍ତ ପ୍ରସ୍ତୁତିରେ ବିଳମ୍ବ ହେଉଛି ବୋଲି ବୋର୍ଡର ଜଣେ ଅଧିକାରୀ କହିଥିବା ବେଳେ, ତେବେ ରେଜଲ୍ଟ ପ୍ରସ୍ତୁତିରେ ବିଳମ୍ବ ଯୋଗୁଁ ଫଳ ପ୍ରକାଶନର ପ୍ରକୃତ ତାରିଖ ନେଇ କର୍ତ୍ତୃପକ୍ଷ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ତେବେ ମିଳୁଥିବା ସୂଚନା ମୁତାବକ, ଯାହାକି ଆସନ୍ତାକାଲି ରବିବାର ଏବଂ ସୋମବାର ସୁଦ୍ଧା, ଯାହାକି ଆସନ୍ତା ମାସ ଜୁନ୍ ମାସ 4 ତାରିଖ ସୁଦ୍ଧା ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବ ବୋଲି ଏମିତି କିଛି ବିଶେଷ ସୂତ୍ରରୁ ସୂଚନା ମିଳୁଛି। ତେବେ ଏନେଇ ବୋର୍ଡ ମଧ୍ୟ ଖୁବ୍ ଶୀଘ୍ର ଯାହାକି ଫାଇନାଲ ଡେଟ୍ ପ୍ରକାଶ କରିବ। ତେବେ ଯେବେ ବି ରେଜଲ୍ଟ ପ୍ରକାଶ ପାଇବ, ଆପଣମାନେ ଆମର ଏ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଜାଣିପାରିବେ।